ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଅଟା ଆଉ ଆଳୁରେ ତିଆରି ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି। ଆପଣ ଏଇ ସ୍ନାକ୍ସକୁ ଟି ଟାଇମ୍ରେ ଗୋଟେ ପରଫେକ୍ଟ କମ୍ବୋ ଭାବରେ ଖାଇପାରିବେ। ଇଭିନିଂର ସ୍ନାକ୍ସ ଟାଇମ୍ରେ ୟାକୁ ଏମିତି ବନେଇକି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଇ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ନାକ୍ସ ରେସିପି। ସେଥିପାଇଁ ପ୍ରଥମେ ଏଠି ଆମେ ଗୋଟେ ଅଟାର do ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କପ୍ ଅଟାକୁ ନେଇଛି, 2 ଚାମଚ ସୁଜି। ଏଥିରେ ଆଉ ବାକି ସବୁ ସ୍ପାଇସେସ୍କୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, 1 ଚାମଚ କସୁରୀ ମେଥି, ହାଫ୍ ଚାମଚ ଧନିଆ ପତ୍ର, 1 ଚାମଚ ତେଲ। ଏବେ ଏଥିରେ ଆଡ଼୍ କରିବା 1 ଚାମଚ ଧଳା ରାଶି। ୟାକୁ ଦେବା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଏବେ ସବୁଗୁଡ଼ାକୁ ଭଲ ଭାବରେ ଏଠି ଆମେ ହାତ ସାହାଯ୍ୟରେ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ଏଠି ପୁରା ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରୁ ଅଳ୍ପ ଟିକେ ଚୁନା ଆମେ ବାହାର କରିକି ଅଲଗା ଗୋଟେ ଗିନାରେ ରଖିନେବା। ଆକୁ ଆମେ ପରେ ୟୁଜ୍ କରିବା। 2 ବଡ଼ ଚାମଚ ଏଠି ମୁଁ ଚୁନା ବାହାର କରିକି ରଖିନେଲି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଆମେ ଗୋଟେ ହାର୍ଡ଼ do ପ୍ରସ୍ତୁତ କରିନେବା। ଅଟା ଯେମିତି ଚକୁଟୁଛନ୍ତି ରୁଟି ପାଇଁ, ତାଠୁ ଟିକେ ହାର୍ଡ଼ ଆମେ ଏଥିରେ ରଖିବା ଆଉ ଭଲ ଭାବରେ ଆକୁ ଚକଟି ନେବା। ଏଠି ଖାସ୍ତା କଚୋରିରେ ଯେମିତି do ପ୍ରସ୍ତୁତ କରାଯାଏ, ସେମିତି ଆର ଟିକେ ହାର୍ଡ଼ do ଆମେ ରଖିବା। ଦେଖନ୍ତୁ, ଏବେ ଏଥିରେ ମୁଁ ଅଳ୍ପ କିଛି ପାଣିକୁ ଆଡ଼୍ କରିକି ଭଲ ଭାବରେ ଗୋଟେ do ପ୍ରସ୍ତୁତ କରିନେଇଛି। ଏବେ ଆକୁ ଏମିତି ଆଉ ଟିକେ ହାତ ସାହାଯ୍ୟରେ ଭଲସେ ଚକଟି ନେଇକି ଆକୁ କଭର୍ କରିକି 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ଗୋଟେ ବାଦାମର ପାଉଡ଼ର ରେଡ଼ି କରିବା। ତ ସେଥିପାଇଁ ଏଠି ମୁଁ କିଛି ବାଦାମକୁ ପ୍ରଥମେ ଭାଜି ନେଉଛି। 2 ଚାମଚ ଏଠି ମୁଁ ବାଦାମ ନେଇଛି। ଏସବୁ ଟିକେ ଭାଜି ସାରିଲା ପରେ 2ଟି ଶୁଖିଲା ଲଙ୍କା, 5ରୁ 6ଟି ଗୋଲମରିଚ, ହାଫ୍ ଚାମଚ ଜିରା, ଏସବୁକୁ ଆମେ ଡ୍ରାଏ ରୋଷ୍ଟ ଭଲ ଭାବରେ କରିନେବା। ଆକୁ ବେଶୀ ପୋଡ଼ିବେନି, ଜଷ୍ଟ ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଏଠି ରେଡ଼ି ହେଇଯାଇଛି, ଆକୁ ବାହାର କରିନେବା। ଏବେ ଏଠି ମୁଁ 2ଟି ଆଳୁକୁ ପ୍ରେସର୍ ଦେଇକି ରଖିନେଇଥିଲି। ଏବେ ଆର ଚୋପା ଛଡ଼େଇ ନେଉଛି। ଆପଣଙ୍କୁ ଆଳୁକୁ ଆଗରୁ ପ୍ରେସର୍ ଦେଇକି ରଖିନେଇଥିବେ। ଆଳୁ ବିଲକୁଲ ବି ଥଣ୍ଡା ହେବା ଦରକାର। ଗରମ ଥିବ ଯଦି, ତାହେଲେ ସିଏ ପତଲା ହେଇଯିବ। ମାନେ ଯେତେବେଳେ ଆମେ ତା'ର ଡୋଟା ପ୍ରସ୍ତୁତ କରିବା, ସିଏ ପତଲା ହେବନି। ଆପଣ ତା ଆଗରୁ ଆଳୁକୁ ଯଦି ସିଝେଇକି ରଖିଥିବେ, ତାହେଲେ ସିଏ ପୁରା ଭଲସେ ଥଣ୍ଡା ଯାଇଥିବ, ଆମ ପାଇଁ ଇଜି ହେବ। ଏଠି ଏମିତି ଗୋଟେ ମ୍ୟାସର୍ ନେବେ, ତାକୁ ପୁରା ଭଲ ଭାବରେ ମ୍ୟାଶ୍ କରିନେବେ। ଆପଣ ହାତ ସାହାଯ୍ୟରେ ବି ଆକୁ ମ୍ୟାଶ୍ କରିପାରିବେ। ଏଠି ଦୁଇଟି ଯାକ ଆଳୁର ଚୋପା ଛଡ଼େଇକି ମୁଁ ଭଲସେ ମ୍ୟାଶ୍ କରି ନେଉଛି। ଦେଖନ୍ତୁ, ଏଠି ସବୁଗୁଡ଼ାକ ଆଳୁକୁ ମୁଁ ଭଲସେ ଏଠି ଚକଟି ନେଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଆଉ ସବୁଗୁଡ଼ାକ ସ୍ପାଇସେସ୍କୁ। ଇଏ ହେଉଛି ସେଇ ପାଉଡ଼ର, ଯେଉଁ ବାଦାମକୁ ଆମେ ଭାଜିକି ରଖିଥିଲେ, ତା'ର ଏମିତି ଦରଦରିଆ ଟାଇପ୍ର ମୁଁ ଏଠି ଭଲସେ ଗ୍ରାଇଣ୍ଡ କରିନେଇଛି। ଏବେ ଏଥିରେ ଆଡ଼୍ କଲି 1 ଚାମଚ ଧନିଆ ପାଉଡ଼ର, 2ଟି ଗ୍ରୀନ୍ ଚିଲି ଏମିତି ଛୋଟ ଛୋଟ କାଟିକି ରଖିଥିଲି ତାକୁ, ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଆଡ଼୍ କରୁଛି black pepper powder. Black pepper powder ଦେବାର ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଏବେ ସବୁଗୁଡ଼ାକୁ ଏଠି ଭଲସେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ସବୁଗୁଡ଼ାକୁ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଆମେ ସାଇଡ଼୍ରେ ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ ଅଟାର do ପ୍ରସ୍ତୁତ କରିକି ରଖିନେଇଥିଲେ, ଆଉ ଟିକେ ଏମିତି ହାତ ଦ୍ୱାରା ତାକୁ ଭଲ ଭାବରେ ଚକଟି ନେବା। ଯେହେତୁ ଆମେ ସୁଜି ଏଥିରେ ଆଡ଼୍ କରିଛେ, ତ ସେ ଟିକେ ଏଠି ହାର୍ଡ଼ ହେଇଯାଇଛି, ତ ସେଥିପାଇଁ ଆକୁ ଆପଣ ଏମିତି ଆଉ ଟିକେ ଚକଟି ନେବେ। ୟାକୁ ଭଲସେ ଏବେ ଚକଟି ନେଇଛି। ବର୍ତ୍ତମାନ ଆକୁ ଗୋଟେ ବ୍ୟାସ୍ ଉପରେ କିଛି ଅଟା ଚୁନାକୁ ଦେଇଦେବେ ଆଉ ଏମିତି ଡୋକୁ ଆମେ ଏଠି ବେଲି ନେବା। ଆପଣ କ'ଣ କରିବେ, ଆକୁ ସର୍ଫେସ୍ ଉପରେ ହିଁ ବେଲିବେ। ବେଲଣାର ଯେଉଁ ଥାଏ ସେଥିରେ ବେଲିବେନି, କାରଣ ଆମେ ଆକୁ ବଡ଼ କରିକି ବେଲିବା। ତ ସେଥିପାଇଁ ଆପଣ ଯେକୌଣସି ଗୋଟେ ସର୍ଫେସ୍ରେ ନେଇକି ଆକୁ ଭଲସେ ବେଲଣା ବାଡ଼ି ସାହାଯ୍ୟରେ ବେଲି ନେବେ। ଆପଣ ଆକୁ ସାର୍କଲ୍ କରିବେନି, ଏମିତି ଟିକେ ଲମ୍ବା ଟାଇପ୍ର ରଖିବେ। ଯେମିତି ମୁଁ ବେଲୁଛି, ସେଇ ଟାଇପ୍ର ଟିକେ ଆପଣ ଏଠି ବେଲିବେ। ଦେଖନ୍ତୁ, ଏଠି ଏମିତି ଆକୁ ଲମ୍ବା ଲମ୍ବା କରିକି ବେଲି ନେବେ। ଆପଣ ଆମେ ଯେମିତି ରୁଟି କଲେ ଯେତିକ ଥିକନେସ୍ ରଖୁଛନ୍ତି, ସେମିତି ହିଁ ଆପଣ ଏହାର ଥିକନେସ୍ଟା ସେତିକ ରଖିବେ। ଆଉ ଯେଉଁ ବଏଲ୍ ଆଳୁ ଆମେ ତା'ର ଗୋଟେ ମସଲା ବନେଇକି ରଖିଥିଲେ, ସେ ଆଳୁ ମସଲାକୁ କ'ଣ କରିବେ, ଏମିତି ଅଟା ଯେଉଁ ବେଲିଛନ୍ତି ତା'ର ଚାରିଆଡ଼େ ଭଲ ଭାବରେ ହାତ ହେଉ ବା ସ୍ପୁନ୍ ହେଉ, ଆପଣ ତା ଦ୍ୱାରା ଭଲସେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ମୁଁ ଆକୁ ହାତ ସାହାଯ୍ୟରେ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି ଚାରିଆଡ଼େ। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ସବୁଗୁଡ଼ାକ ଆଳୁକୁ ଏଠି ମୁଁ ଲଗେଇ ନେଇଛି। ଏବେ ଆପଣ କ'ଣ କରିବେ, ତା'ର ଯେଉଁ ଟିକେ କମ୍ ଓସାରିଆ ସାଇଡ଼୍ରୁ ଆପଣ ତାକୁ ଏମିତି ଫୋଲ୍ଡ କରି ଚାଲିବେ। ତାକୁ ଟାଇଟଲି ଫୋଲ୍ଡ କରିବେ, ଯେମିତି ସେ ନ ଫିଟିବ। ଏମିତି ଆକୁ ଆସ୍ତେ ଆସ୍ତେ ଭଲ ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମୁଁ ଏମିତି ମିଶାଇ ନେଲି।
ଆକୁ ପୁରା ଟାଇଟଲି ଏମିତି କରିବେ ଆଉ ତାକୁ ସର୍ଫେସ୍ ଉପରେ ଏମିତି ଟିକେ ତାକୁ ରୋଲିଂ କରିନେବେ, ତାକି ସେ ଭଲସେ ଟିକେ ସେପ୍ ଆସିଯିବ। ଦେଖନ୍ତୁ, ଏଠି ଏମିତି ମୁଁ ଆକୁ ରେଡ଼ି କରିନେଇଛି। ବର୍ତ୍ତମାନ ଆକୁ ମଝିରୁ ଦୁଇ ଭାଗରେ ଆମେ କାଟି ନେବା। ତାପରେ ଆକୁ ଆମେ ଅଳ୍ପ ଅଳ୍ପ କରିକି କାଟି ନେବା। ଦେଖନ୍ତୁ, ଏମିତି ସବୁଗୁଡ଼ାକ ସେପ୍ ଏଠି ଆମେ ଦେଇକି ଏସବୁକୁ କାଟିକି ରଖିନେଲି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଯିବା। ଆମେ ଯେଉଁ ଅଟାର ଚୁନା ବାହାର କରିକି ରଖିଥିଲେ, ସେଥିରେ ଆଉ ଗୋଟେ ଚାମଚ ଧଳା ରାଶିକୁ ଦେଇଦେବେ ଆଉ ଭଲ ଭାବରେ ମିଶାଇ ନେବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଗୋଟେ ପତଳା ବ୍ୟାଟର ରେଡ଼ି କରିନେବା। ଆପଣ ଆର କନସିଷ୍ଟେନ୍ସି ପତଲା ଟିକେ ରଖିବେ। ଯଦି ଆପଣ ଏଠି ମୋଟା ରଖିବେ, ତାହେଲେ ସିଏ ଉପରୁ ସିଝିଯିବ ଆଉ ସିଏ ଭଲସେ ଭିତରେ ଫ୍ରାଏ ହେବନି। ତ ସେଥିପାଇଁ ଆପଣ ଆର ଯେଉଁ ବ୍ୟାଟରଟା ବନାଉଛନ୍ତି, ଟିକେ ପତଲା ରଖିବେ। ଦେଖନ୍ତୁ, ମୋତେ ଆଉ ଟିକେ ଏଥିରେ ପାଣି ଆଡ଼୍ କରିବା ଦରକାର, ବେଶୀ ଥିକ୍ ଲାଗୁଛି। ତ ସେଥିପାଇଁ ଆଉ ଟିକେ ପାଣି ଏଥିରେ ମୁଁ ଆଡ଼୍ କରିନେଲି। ଟୋଟାଲ୍ ଏଥିରେ ମୁଁ 4 ଚାମଚ ବା 5 ଚାମଚ ଏଠି ମୁଁ ପାଣି ୟୁଜ୍ କରିଛି ଆଉ ଭଲ ଭାବରେ ସବୁକୁ ମିଶାଇ ନେଲି। ଏବେ ଆ ପାଇଁ ମୁଁ ଫ୍ରାଏ କରିବା ପାଇଁ ଏଥିରେ ମୁଁ ତେଲ ପ୍ୟାନ୍ରେ ବସେଇ ନେଇଥିଲି। ଏବେ ଏଥିରେ ଏମିତି ବ୍ୟାଟର୍ ଦେଇକି ଏସବୁକୁ ଏଥିରେ ଦେଇକି ଆମେ ଫ୍ରାଏ କରିନେବା। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ବି କରିପାରିବେ, ଅଧିକ ତେଲ ନେଇକି ଆକୁ ଫ୍ରାଏ ବି କରିପାରିବେ। ଆପଣ ଏ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋରେ ରଖିକି ତେଲକୁ ଭଲସେ ଗରମ କରି ନେଇଥିବେ। ଯେତେବେଳେ ଏସବୁ ଗୁଡ଼ାକୁ ଦେବେ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିନେବେ, ତାକି ସିଏ ଭଲସେ ଭିତରକୁ ବି ଭଲସେ ଫ୍ରାଏ ହେଇଯିବ। ଏମିତି ଆର ପାଖ ସାଇଡ଼୍କୁ ଆକୁ ଲେଉଟି ନେବେ। 10 ମିନିଟ୍ ପରେ ଦେଖନ୍ତୁ, ଏଠି ସବୁଗୁଡ଼ାକ ଭଲ ଭାବରେ ଏଠି ଫ୍ରାଏ ହେଇଯାଇଛି। ଦେଖିପାରୁଥିବେ, ବହୁତ ଭଲ ଗୋଟେ କଲର୍ ଆସିଛି, ପୁରା ଗୋଲ୍ଡେନ୍ ବ୍ରାଉନ୍। ଆପଣ ଜାଣିନେବେ କି ଏଇ ଟାଇମ୍ରେ ଆପଣଙ୍କର ଏ ସବୁଗୁଡ଼ାକ ଭଲସେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏସବୁ ଗୁଡ଼ାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଚାଲନ୍ତୁ। ଆମର ଏଠି ସବୁଗୁଡ଼ାକ ସ୍ନାକ୍ସ ବନିକି ରେଡ଼ି ହେଇଗଲା। ଆପଣ ଏଇ ସ୍ନାକ୍ସକୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ଆରାମସେ ବନେଇ ପାରିବେ। ଅଟା ଆଉ ଆଳୁ ତ ଆମ ଘରେ ଆଭେଲେବଲ୍ ଥାଏ। ଆପଣ ଏଇ ରେସିପିକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଇଏ ହେଉଛି ପରଫେକ୍ଟ ସ୍ନାକ୍ସ ଟି ଟାଇମ୍ ପାଇଁ। ଆପଣ ଏଇ ସ୍ନାକ୍ସକୁ ଘରେ ବନାନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ପିଲାମାନେ ଏଇ ସ୍ନାକ୍ସକୁ ବହୁତ ପସନ୍ଦ କରିଥାନ୍ତି। ଆପଣ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all.